ଅଭିନେତା ରାଜପାଲ ଯାଦବଙ୍କୁ ମିଳିଲା ଜାମିନ। ଦିଲ୍ଲୀ ହାଇକୋର୍ଟରୁ ରାଜପାଲ ଯାଦବଙ୍କୁ ଜାମିନ ମିଳିଛି। 1.5 କୋଟି ସହ ପାସପୋର୍ଟ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ରାଜପାଲ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ ରାଜପାଲ ଯାଦବଙ୍କ ଓକିଲକୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ 1.5 କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏ ସମୟ ମଧ୍ୟରେ ରାଜପାଲ କୋର୍ଟରେ 1.5 କୋଟି ଟଙ୍କା ମଧ୍ୟ ଜମା କରିଛନ୍ତି। କୋର୍ଟ କହିଛନ୍ତି ଯେ ଇଏ ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରିଛନ୍ତି ଏବଂ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଯଦି ବିଫଳ ହୋଇଥାନ୍ତେ ତାହେଲେ ମାମଲାର ପରବର୍ତ୍ତୀ ନିଷ୍ପତ୍ତି ହୁଏତ ଫେବୃଆରୀ 17 ତାରିଖରେ ଘୋଷଣା କରାଯାଇଥାନ୍ତା, କିନ୍ତୁ ତଥାପି ଆଜି ଇଏ ଡିମାଣ୍ଡ ଡ୍ରାଫ୍ଟକୁ ଦାଖଲ କରିଛନ୍ତି ରାଜପାଲ ଯାଦବ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖରେ ଧାର୍ଯ୍ୟ କରାଯାଇଛି। ତେବେ ରାଜପାଲଙ୍କ ଜାମିନ ଆବେଦନ ତାଙ୍କ ଭାଣିଜୀର ବାହାଘର ପାଇଁ ସେ କରିଥିଲେ, ତାଙ୍କୁ ଯୋଗ ଦେବାର ଅଛି ବିବାହ ଉତ୍ସବରେ, ସେଇଥିପାଇଁ ସେ ଜାମିନ ଆବେଦନ କରିଥିଲେ। ଭିତରେ ସେ ତାଙ୍କର 1.5 କୋଟି ଟଙ୍କା ଆଉ ପାସପୋର୍ଟ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆସନ୍ତା ମାର୍ଚ୍ଚ 18ରେ ପୁଣି ପରବର୍ତ୍ତୀ ଶୁଣାଣି କରାଯିବ। ଅପେକ୍ଷା ଥିଲା ସୋମବାରକୁ, କାହିଁକିନା ଆଜି ତାଙ୍କର ଥିଲା ଶୁଣାଣି ଏଥିରେ ଏ ନେଇ। ତ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି, କିଛି ସର୍ତ୍ତ ବି ରଖିଛନ୍ତି। 1.5 କୋଟି ଟଙ୍କାର ଡିଡି ଆଉ ପାସପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହା ସେ 1.5 କୋଟି ଟଙ୍କା ଦେଇଛନ୍ତି ଏବଂ ତାପରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଦିଲ୍ଲୀ ହାଇକୋର୍ଟରୁ ରାଜପାଲ ଯାଦବଙ୍କୁ ମିଳିଲା ଅନ୍ତରୀଣ ଜାମିନ। 1.5 କୋଟି ସହ ପାସପୋର୍ଟ ଜମା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାଦବଙ୍କ ଓକିଲକୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥା ଆସୁଥିଲା କି ଆଜି ଶୁଣାଣି ଅଛି ଏବଂ ଆଜି ଶୁଣାଣିରେ କ'ଣ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେଉଛି କୋର୍ଟରୁ, ତାକୁ ଅପେକ୍ଷା କରିଥିଲେ ରାଜପାଲ ଯାଦବ, କାହିଁକିନା ପୂର୍ବଥର ତାଙ୍କ ଜାମିନ ଆବେଦନ ଖାରଜ କରାଯାଇଥିଲା। ସିନେ ସମୀକ୍ଷକ ଦିଲ୍ଲୀପ ହାଲେ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆଜିକୁ ଅପେକ୍ଷା କରିଥିଲେ ରାଜପାଲ ଯାଦବ, କାହିଁକିନା ତାଙ୍କର ଯେତେବେଳେ ଜାମିନ ଆବେଦନ ଖାରଜ ହେଇଥିଲା ସେ କହୁଥିଲେ କି ତାଙ୍କୁ ତାଙ୍କ ଭାଣିଜୀର ବାହାଘରରେ ଯୋଗ ଦେବାର ଅଛି ଏବଂ ସେ ଯେଉଁ ଟଙ୍କା ରହିଛି ସେ ତାକୁ ଡିପୋଜିଟ୍ ମଧ୍ୟ କରିବେ, ଜମା କରିବେ, ସେଥିପାଇଁ ତାଙ୍କୁ ଜାମିନ ପ୍ରଦାନ କରାଯାଉ। ଆଜି ଅନ୍ତରୀଣ ଜାମିନ ତାଙ୍କୁ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କ'ଣ ଏ ନେଇ ଆପଣ ଲାଗୁଛି?
ଆକ୍ଚୁଆଲି ବିଚାରପତି ସବୁ ଦିଗକୁ ବିଚାର କରିକି ଯେଉଁମାନେ ହିନିୟସ୍ କ୍ରାଇମ୍ କରିଥାନ୍ତି ସେମାନଙ୍କୁ ତାଙ୍କ ବିଚାରଧାରାରେ ତାଙ୍କୁ ନିୟମ ମୁତାବକ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥାନ୍ତି। ତାର କାରଣ ହେଲା ମାନେ ସେ ଯେମିତି ପରବର୍ତ୍ତୀ ସମୟରେ କୌଣସି ସୁବିଧା ହଉ ଅସୁବିଧା ହଉ, ଯେ ପ୍ୟାରେଲରେ ଯିବା, ଆଉ ତାଙ୍କର କୌଣସି ଘରର ଲୋକ କିଏ ଯଦି ମରିଯାଇଥିବେ, ଏସବୁ ସମ୍ପର୍କରେ ଅବଗତ ହେଲା ପରେ ବିଚାରପତି ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ସେ ଗୋଟେ କଏଦୀକୁ ହଉ ଜଣେ ଇଏ କରିକି ଜାମିନଦାରକୁ ଗୋଟେ ବିଧିବଦ୍ଧ ଭାବରେ ତା ଇଏରେ ସେମାନେ ଗୋଟେ ନିୟମ କରିଥାନ୍ତି, ଯୋଉ ନିୟମରେ କି ଚାକିରି ଯିଏ ତାକୁ ଜାମିନଦାର ନବ ସେ ଏତିକି ଟଙ୍କା ତାର ଡିପୋଜିଟ୍ ଇଏ ରହିବ, ସେଇ ହିସାବରେ ସେମାନଙ୍କୁ ଦିଆଯାଏ। ତା ପରବର୍ତ୍ତୀ ସମୟରେ ସେମାନେ କାଳେ ଅନ୍ୟ କୁଆଡ଼େ ପଳାୟନ କରିବେ, ସେଥିପାଇଁ ଯୋଉ ଜାମିନଦାର ହେଇଥିବ ଅନ୍ତରୀଣ ଜାମିନ ଦେଲାବେଳେ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ ରଖିକି ବିଚାରପତି ମାନେ ଅନ୍ତରୀଣ ଜାମିନ ଦେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।